ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଆଜି ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ନାମ ଶିଖିବା କି ହିନ୍ଦୀରେ ସେଗୁଡ଼ାକୁ କ'ଣ କୁହାଯାଏ। ତ ବିନା ଦେରି କରିକି ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ପ୍ରଥମ ୱାର୍ଡ଼ ହେଉଛି, ପ୍ରଥମ ବ୍ୟଞ୍ଜନ ହେଉଛି ରୁଟି। ଓଡ଼ିଆରେ ଆମେ ତାକୁ ରୁଟି କହୁ, ବଟ୍ ହିନ୍ଦୀରେ ଯେତେବେଳେ ଆମେ କହିବୁ ତାକୁ କହିବୁ ରୋଟି। ପ୍ରୋନାଉନ୍ସିଏସନ୍ ଉପରେ ଟିକେ ଧ୍ୟାନ ଦେବେ। ଯାହା ମୁଁ ଇଂଲିଶରେ ଯେମିତି ଭାବରେ ଲେଖିଛି, ଚେଷ୍ଟା କରିବେ ସେମିତି ଭାବରେ ପ୍ରୋନାଉନ୍ସ କରିବା ପାଇଁ। ତ ଏକ୍ଜାକ୍ଟଲି ଆପଣ ହିନ୍ଦୀ ଭଳିଆ ହିଁ ପ୍ରୋନାଉନ୍ସ କରିପାରିବେ, ତ ସେଇଟା ଅଡ଼୍ ଲାଗିବନି ଆପଣଙ୍କୁ। ଓକେ, ଯେମିତିକି ଲହୁଣୀ, ଲହୁଣୀକୁ ହିନ୍ଦୀରେ ଆମେ କହିବୁ ମଖନ। ଭାତ, ଭାତକୁ ହିନ୍ଦୀରେ ଭାତ, ଭାତ। ଏଠି ଭାତ ଲାଷ୍ଟରେ ଓ ଆସୁଛି, ବଟ୍ ହିନ୍ଦୀରେ ଓନ୍ଲି ଭାତ। ଘିଅ ଘି, ଘିଅ ଘି। ଡାଲି ଦାଲ, ଡ ଆସୁଛି। ଓଡ଼ିଆରେ ଯେତେବେଳେ ଆମେ କହୁଛେ ଡାଲି, ବଟ୍ ଯେତେବେଳେ ହିନ୍ଦୀରେ ଆସୁଛି ସେତେବେଳେ ଆମେ ଆସୁଛି ଦ, ଦାଲ, ଦାଲ। ଠିକ୍ ଅଛି, ଡୋ ଆଉ ଦ ଏଇଟାର ଫରକଟା ଦେଖିବେ। ଦହି, ଦହି ଓଡ଼ିଆରେ କହୁଛେ ଦହି, ବଟ୍ ହିନ୍ଦୀରେ ଯେତେବେଳେ କହିବୁ ଦହି, ଦହି। ଓକେ, ଦେନ୍ ସିଝା ତରକାରୀ, ସିଝା ତରକାରୀକୁ ହିନ୍ଦୀରେ କ'ଣ କହିବୁ? उबला हुआ सब्जी या फिर उबली हुई सब्जी। ୟା ତ ଆପଣ ଉବଲାରେ ଯଦି ଆକାର ଲଗେଇବେ ତ ଏଠି ହୁଆ ଲଗେଇବେ, या फिर ଏଠି ଯଦି ଇକାର ଲଗେଇବେ उबली हुई सब्जी या फिर उबला हुआ सब्जी। ଓକେ, ପରଟା ପରାଠା, ତରକାରୀ ସବଜି, ଓନ୍ଲି ସବଜି। ଦେନ୍ ହରଡ଼ ଡାଲି अरहर दाल, अरहर की दाल, ହରଡ଼ ଡାଲି अरहर की दाल या फिर तुअर दाल, तुअर दाल। ଓକେ, ବିରି ଡାଲି उड़द दाल, उड़द, उड़द या फिर उड़द, ଆପଣ ଯେମିତି ବି କହିପାରିବେ ସେଇଟା କରେକ୍ଟ ହେବ। ଉଡ଼ଦ କୁହନ୍ତୁ या फिर ଉରଦ କୁହନ୍ତୁ, ଉଡ଼ଦ ଦାଲ। ମୁଗ ଡାଲି मूंग दाल, ମୁଗ मूंग, मूंग दाल। ମସୁର ଡାଲି मसूर दाल, ମସୁର ଡାଲି मसूर की दाल या फिर मसूर दाल। କୋଳଥ ଡାଲି କୁଲଥି, କୋଳଥ ଡାଲିକୁ କ'ଣ କୁହାଯାଏ? କୁଲଥି ଦାଲ या फिर ଦାଲ ନ ଲଗେଇଲେ ବି ଚଳିବ, because କୋଳଥ ସବୁବେଳେ ଗୋଟା ଥାଏ, ତାକୁ ଏମିତି ଫଟା ହୁଏନି କି ଦାଲ କୁହାଯାଉ। ଓକେ, ତାକୁ ନର୍ମାଲି କୋଲଥି ବି କହିପାରିବେ या फिर କୁଲଥି ଦାଲ ବି କହିପାରିବେ। ଉପମା, ହିନ୍ଦୀରେ ତାକୁ କୁହାଯାଏ ଉପମା, ଉପମା, ଉପମା। ଓକେ, ସବୁଟା ୱାର୍ଡ଼ ଯୋଡ଼ିକି ହେଉଛି। ଦେନ୍ ସନ୍ତୁଳା, ମିକ୍ସ ସବଜି, ତାକୁ ଆମେ ମିକ୍ସ କହିପାରୁ, ମାନେ ଆକୁ କ'ଣ କୁହାଯାଏ? ସନ୍ତୁଳା ମିନ୍ସ ଆପଣଙ୍କର ଯେମିତି ସବୁ ତରକାରୀ ମିଶିକି ଗୋଟେ ସିଝା ଟାଇପ୍ର ହେଇଛି, ତାକୁ ହିଁ ସନ୍ତୁଳା କୁହାଯାଏ I think. ତ ସେଇଟାକୁ ଆମେ ମିକ୍ସ ସବଜି କହୁ ବେସିକାଲି। ଯଦି ୟାର ଆପଣଙ୍କର କିଛି ଅଲଗା ନାମ ଅଛି ତାହେଲେ ପ୍ଲିଜ୍ କମେଣ୍ଟରେ ଲେଖିବେ କି ଆକୁ ଆପଣଙ୍କ ଏରିଆରେ କ'ଣ କୁହାଯାଏ। ଓକେ, ନେକ୍ସଟ ଆଗକୁ ବଢ଼ିବା ପୂର୍ବରୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ଭଜା, ଭଜାକୁ ହିନ୍ଦୀରେ କୁହାଯାଏ ଭାଜା ଆଇଦର ଭୁଜି, ଆଲୁ ଭାଜା या फिर ଆଲୁ ଭୁଜି। ଓକେ, ଚଟୁଣି, ଚଟୁଣିକୁ ହିନ୍ଦୀରେ କୁହାଯାଏ ଚଟନି, ଚଟୁଣି ଚଟନି। ଓକେ, ପନିର, ପନିରକୁ ହିନ୍ଦୀରେ ପନିର। ଖୁଆ, ଖୁଆକୁ ହିନ୍ଦୀରେ କୁହାଯାଏ ମାवा या फिर खोआ, मावा या फिर खोआ। ଓକେ, ସର, ସରକୁ କୁହାଯାଏ मलाई, ସର मलाई। ଘୋଳ ଦହି छाछ, छाछ या फिर छाछ, ଦୁଇଟା ଯାକ ସେମ୍, CH या फिर JH, ଯାହା ବି ପ୍ରୋନାଉନ୍ସ କରିବେ କରେକ୍ଟ ଅଛି, ଛାଛ या फिर ଛାଛ। ଦେରି ନ କରିକି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, because ଏହି ପ୍ରକାର ଅନେକ ସାରା ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରେ, ହିନ୍ଦୀ ରିଲେଟେଡ଼୍ ପ୍ରତ୍ୟେକଟି ଡାଉଟ୍ ଆପଣଙ୍କର କ୍ଲିୟର କରେ। ତଡ଼କା ହିନ୍ଦୀରେ କୁହାଯାଏ ତଡ଼କା। ଛୋଲା ହିନ୍ଦୀରେ କୁହାଯାଏ ଛୋଲେ। ସୁଲ, ସୁଲା କିମ୍ବା ବୁଟ, ତାକୁ ଯାହା ବି ଆମେ କହୁ, ନିଜ ନିଜ ଏରିଆରେ କ'ଣ କୁହାଯାଏ ଦେଖିନେବେ ଆପଣ। ତାକୁ ହିନ୍ଦୀରେ କୁହାଯାଏ ଚନା, କାଲା ଚନା। ଠିକ୍ ଅଛି, କାଲା ଚନା। ଆଉ ବେସିକାଲି ଛୋଲାକୁ କେହି କେହି ଜାଗାରେ କାଉଲି ଚନା ବି କୁହନ୍ତି, ତ ସେଥିପାଇଁ ଏ ଦୁଇଟା ଅଲଗା ଅଛି, କାଲା ଚନା, କାଲି ଚନା या फिर ଛୋଲେ ଚନା ଓନ୍ଲି। ଓକେ। ପୋଡ଼ା, ଯେଟା ଆମେ ବାଇଗଣ ପୋଡ଼ା, ଆଳୁ ପୋଡ଼ା ତରକାରୀ, ମାନେ ଚଟଣି ବନେଇକି ଖାଉଛେ ନା, ପୋଡ଼ା ବନଉଛେ, है ନା, ତାକୁ କ'ଣ କୁହାଯାଏ? ଭର୍ତ୍ତା। बैंगन का भरता, आलू का भरतू या फिर भरता କୁହାଯାଏ ନା, तेरा भरतू बना दूंगी, ତ ମାନେ ପିସିକି ପୁରା ପୋଡ଼ିକି ପୁରା ଚଟଣି ବନେଇଦେବି ତାକୁ, ତ ତାକୁ କୁହାଯାଏ ଭର୍ତ୍ତା या फिर ଭର୍ତୁ। ରାଇତା, ହିନ୍ଦୀରେ ବି ରାଇତା କୁହାଯାଏ। ଝୋଳ ତରକାରୀ ଯେଉଁଟା ଆମର ରସା ରସା ହୁଏ ନା, रसा सब्जी या फिर तरी सब्जी, रसा या फिर तरी। ଓକେ। ଦେନ୍ ପଲଉ। ପଲଉକୁ ହିନ୍ଦୀରେ କୁହାଯାଏ ପୁଲାଓ। ପୁଲାଓ, ପଲଉ ନୁହେଁ, ପୁଲାଓ। ଖିରି, ଖୀର, ଓନ୍ଲି ଖୀର। ହାଲୱା, ହଲୱା। ହାଲୱା, ହଲୱା। ସ୍ଲୋଲି ଏଲ୍ ଆସିବ। ଓକେ। ଚୁଡ଼ା, ଚୁଡ଼ା या फिर ଚିଡ଼वा या फिर ଚିଡ଼ା। ଓକେ। କେହି କେହି ଏରିଆରେ ଚିଡ଼ା କୁହନ୍ତି, କେହି କେହି ଏରିଆରେ ଚିଡ଼ୁଆ କୁହନ୍ତି, କେହି କେହି ଏରିଆରେ ନର୍ମାଲ ଚୁଡ଼ା ବି କହିଦିଅନ୍ତି। ପଖାଳ ହିନ୍ଦୀରେ ଯେତେବେଳେ ଆମେ ପ୍ରୋନାଉନ୍ସ କରୁନା, ତ ଳ ୱାର୍ଡ଼ ଆସେନି। ଏଇଟା ମୁଁ ମୋ ହିନ୍ଦୀର ପୁରା ଫର୍ଷ୍ଟ ଭିଡ଼ିଓ, ଓ ଆରେ ଯେଉଁ ଭିଡ଼ିଓ ଥିଲା, ଡିଫରେନ୍ସ ବିଟୱିନ୍ ଓଡ଼ିଆ ଓ ଆ ଆଣ୍ଡ ହିନ୍ଦୀ ଓ ଆ, ସେଇଥିରେ ବି ମୁଁ ଏଇଟା କହିଥିଲି। ଯଦି ଆପଣ ଦେଖିନାହାନ୍ତି, ସେଇ ଭିଡ଼ିଓଟାକୁ ଦେଖିଦେବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ପଖାଳ ହିନ୍ଦୀରେ ଳ ଉଚ୍ଚାରଣ ବହୁତ କମ୍ ଶବ୍ଦ ଗୁଡ଼ିକରେ ହୁଏ, ଇନଫ୍ୟାକ୍ଟ ହୁଏ ହିଁ ନାହିଁ। ତ ସେଥିପାଇଁ ତାକୁ କୁହାଯିବ ପଖାଲ या फिर ପାନି ଭାତ। ପଖାଲ या फिर ପାନି ଭାତ। ଶାଗ ଭଜା, ହରା ଶାଗ। ଶାଗ ଭଜା, ହରା ଶାଗ। ବଡ଼ି, ବଡ଼ି। ଏଇଟା ବି ମୁଁ କହିଥିଲି, ହିନ୍ଦୀରେ ବଟାକୁ ବ ଉଚ୍ଚାରଣ ହୁଏ, ବଡ଼ି। ଦେନ୍ ମୁଢ଼ି। ମୁଢ଼ିକୁ ହିନ୍ଦୀରେ ମୁଢ଼ି କୁହାଯାଏ। କେତେକ କ୍ଷେତ୍ରରେ ୟୁପି ନର୍ଥ ସାଇଡ଼୍ରେ ଲଇଆ କୁହାଯାଏ, ଲଇଆ। ଆଣ୍ଡ କିଛି କିଛି ଜାଗାରେ ମୁରମୁରା ବି କୁହାଯାଏ, ମୁରମୁରା। ଓକେ। ଚେନାଚୁର। ଚେନାଚୁରକୁ ଇନ୍ ଜେନେରାଲ୍ ଆମେ ମିକ୍ସଚର୍ କହିଦେଉ। Mixture is correct, but north ସାଇଡ଼୍ରେ ତାକୁ କୁହାଯାଏ ଦାଲମୋଟ। ଓକେ। କ'ଣ କୁହାଯାଏ? ଦାଲମୋଟ। ପାମ୍ପଡ଼। ପାମ୍ପଡ଼କୁ ହିନ୍ଦୀରେ ପାପଡ଼। ଚାଉଳ, ଚାୱଲ। ପୁରୀ, ତାକୁ କୁହାଯାଏ ପୁଡ଼ି। ପୁରୀକୁ କୁହାଯାଏ ପୁଡ଼ି। ସିଙ୍ଗଡ଼ା। ସିଙ୍ଗଡ଼ାକୁ ହିନ୍ଦୀରେ କୁହାଯାଏ ସମୋସା, ବଟ୍ କେତେକ ଜାଗାରେ ସିଙ୍ଘାଡ଼ା ବି କହିଦିଆଯାଏ। ବଟ୍ ଏଇଠି ଗୋଟେ କନଫ୍ୟୁଜନ୍ ଆପଣଙ୍କୁ ଆସିବ, ସିଙ୍ଘାଡ଼ା ଦୁଇଟା ଜିନିଷକୁ କୁହାଯାଏ। ଗୋଟେ ହେଉଛି ପାଣି ଫଳ। ଆପଣମାନେ ଯଦି କଣ୍ଟାବାଲା ପାଣି ଫଳ ଦେଖିଥିବେ ନା, ତିନି କୋଣର ଥାଏ, ସିଏ ବି ସମୋସା ଭଳିଆ ହିଁ ଦେଖାଯାଏ, ସିଙ୍ଗଡ଼ା ଭଳିଆ ହିଁ ଦେଖାଯାଏ। ତ ତାକୁ ମଧ୍ୟ ସିଙ୍ଘାଡ଼ା କୁହାଯାଏ। ପାଣି ଫଳକୁ ସିଙ୍ଘାଡ଼ା, ସମଟାଇମ୍ସ କିଛି ଜାଗାରେ ସିଙ୍ଘାଡ଼ା କୁହାଯାଉଛି ଆଣ୍ଡ ସମୋସାକୁ ବି କିଛି ଜାଗାରେ ସିଙ୍ଘାଡ଼ା କହିଦିଆଯାଉଛି। ତ ଲେକିନ୍ ବେଟର୍ ତାକୁ ସମୋସା ହିଁ କହିବେ, because ସିଙ୍ଘାଡ଼ା ପାଣି ଫଳର ନାମ। ଓକେ। ଦେନ୍ ରସଗୋଲା, ରସଗୁଲ୍ଲା। ରସଗୋଲା, ରସଗୁଲ୍ଲା। କାଲାଜାମ। କାଲାଜାମକୁ କାଲାଜାମ କୁହାଯାଏ, ବଟ୍ ଗୁଲାବ ଜାମୁନ ବି ଯେଉଁଟା ଥାଏ ନା ଅଲଗା, ଯେଉଁଟା ଟିକେ ରସବାଲା ଥାଏ, ସେଟାକୁ ଗୁଲାବ ଜାମୁନ କହିଦିଆଯାଏ। ଯେଉଁଟା ଟିକେ ଶୁଖିଲା ଶୁଖିଲା ଥାଏ, ତାକୁ କାଲାଜାମ, ହିନ୍ଦୀରେ ବି କାଲାଜାମ ହିଁ କୁହାଯାଏ। ଜିଲାପି ହିନ୍ଦୀରେ କୁହାଯାଏ ଜଲେବି। ଝିଲାପି, ଜଲେବି। ତାଡ଼ିଆ କିମ୍ବା ମାଲପୁଆ, ମାଲପୁଏ। ମାଲପୁଆ, ମାଲପୁଆ, ମାଲପୁଏ। କାଜୁ ବର୍ଫି, କାଜୁ କତଲି। କାଜୁ ବର୍ଫି, କାଜୁ କତଲି। ଲଡ଼ୁ, ଲଡ୍ଡୁ। ଲଡ଼ୁ, ଲଡ୍ଡୁ। ଖୁଆ ପେଡ଼ା, ପେଡ଼ା, ଓନ୍ଲି ପେଡ଼ା। ଓକେ। I Hope ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.